ଚହଳ ପକେଇ ଗହଳି ଲଗାଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି କାଳିଆ ସାଆନ୍ତ। ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର। ଘଣ୍ଟା ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ହରିବୋଲ ହୁଳହୁଳିରେ କମ୍ପୁଛି ବଡ଼ଦାଣ୍ଡ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ଅପୂର୍ବ ଉତ୍କଣ୍ଠା। ରାଜଧାନୀରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ବଳଭଦ୍ର, ପଛରେ ମା ସୁଭଦ୍ରା, ଶେଷରେ ଖିଲି ଖିଲି ହସି ରଥାରୂଢ଼ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତ ଓ ଭଗବାନ ଏକାକାର, ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ହରିବୋଲ ହୁଳହୁଳିରେ କମ୍ପୁଛି ବଡ଼ଦାଣ୍ଡ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତ ମନରେ ଉତ୍କଣ୍ଠା। ଭୁବନେଶ୍ୱରର ବିଭିନ୍ନ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ରଥଯାତ୍ରା। ଇସ୍କନ ମନ୍ଦିର ପରିସରରେ 12ଟା ସୁଦ୍ଧା ପହଣ୍ଡି ବିଜେ ନୀତି ଶେଷ ହୋଇଥିବା ବେଳେ 3ଟା 30 ସୁଦ୍ଧା ରଥଟଣା ଆରମ୍ଭ ହୋଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିର ପରିସରରେ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଜଗନ୍ନାଥଙ୍କୁ ଏଇଠି ପ୍ରଣାମ କରୁଛି। ମୁଁ ସେଠି ଛୁଇଁବି ବୋଲି ବହୁତ ଟ୍ରାଏ କରୁଥିଲି, ବଟ୍ ମୋତେ ଛୁଆଇଁ ଦେଲେନି। ଆଉ ମୁଁ ପୁରୀ ଯାଇପାରିଲିନି। ମୋ ମନରେ ଯେତିକି ଦୁଃଖ ଅଛି, ମୁଁ ଏଇଠି ଠାକୁରଙ୍କୁ ଜଣେଇ ଦେଉଛି। ବାହୁଡ଼ାରେ ଯଦି ହେବ ମୁଁ ପୁରୀ ଯିବି ନିହାତି।
ଭକ୍ତମାନଙ୍କ ପାଇଁ ଆମର ଯଥେଷ୍ଟ ପରିମାଣର ଜଳର ବ୍ୟବସ୍ଥା କରାଯାଇଛି। ଯେହେତୁ ଅତ୍ୟଧିକ ଖରା ହେଉଛି, ସେଥିପାଇଁ ସମସ୍ତଙ୍କ ପାଇଁ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଯାଇଛି। ଆମର ୟୁନିଟ୍ 6ର ଯେଉଁ ଅଛନ୍ତି ହେଲ୍ଥ ଡାଇରେକ୍ଟର, ସେ ବ୍ୟବସ୍ଥା କରିଛନ୍ତି ଫାଷ୍ଟ ଏଡ଼୍। ତା ସହିତ ଆମର ମଧ୍ୟ ଯେଉଁ ଡିଭୋଟିଜ୍ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ସବୁ ରହିଛନ୍ତି।
ବଡ଼ ପବିତ୍ର ଦିନ ଏବଂ ଏହି ପବିତ୍ର ଶ୍ରୀଗୁଣ୍ଡିଚା, ଯିଏକି ଆମ କୋଟି କୈବଲ୍ୟ ଓଡ଼ିଶାର ମଉଡ଼ମଣି ଏବଂ ସାରା ବିଶ୍ୱର ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କ ଭଳି ତାଙ୍କର ଯେଉଁ ଯାତ୍ରା, ଆଜି ସେ ଯାତ୍ରାକୁ ଯେତେବେଳେ ଭକ୍ତ ଆଉ ଭଗବାନ ବ୍ୟାକୁଳିତ, ଯେ ଭକ୍ତ ବ୍ୟାକୁଳିତ ହେଉଛି ଭଗବାନଙ୍କୁ ଦେଖିବା ପାଇଁ, ଭଗବାନ ବି ବ୍ୟାକୁଳିତ ହେଉଛନ୍ତି ମୋର ଭକ୍ତମାନେ କାହାନ୍ତି।
ସେହିପରି ଆରସିଏମ୍ ମନ୍ଦିର ପରିସରରେ ଯଥାନୀତି ରଥଯାତ୍ରାର ଆୟୋଜନ କରାଯାଇଥିଲା। ଖାସ୍ କରି ଖରାକୁ ନଜରରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ଥଣ୍ଡା ପାଣି ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଠାକୁରଙ୍କ ପହଣ୍ଡି ବେଳେ ଜୟ ଜଗନ୍ନାଥ ଧ୍ୱନି ପରିବେଶକୁ ଭକ୍ତିମୟ କରିଥିଲା। ଖରା ପାଇଁ ଭକ୍ତଙ୍କ ଉପରେ ପାଣି ସିଞ୍ଚନ କରାଯାଉଥିଲା। ଭାବର ଠାକୁରଙ୍କୁ ଅତି ନିକଟରୁ ଦେଖି ଭାବବିହ୍ୱଳ ଭକ୍ତ।
मैं 7 साल से उड़ीसा में हूँ, करीब 7-8 साल से। एंड मैं मतलब 5 साल हो गए मेरे इस्कॉन से कनेक्टेड हुए। एंड लास्ट ईयर भी अच्छा था, लेकिन कोरोना के टाइम में काफ़ी ज़्यादा दिक्कतें थी, हमने मतलब फेस किया था। मतलब भक्तों को अंदर आने नहीं दे रहे थे और बहुत सारी रिस्ट्रिक्शन थी, लेकिन अभी आप देख रहे हैं कि मतलब बहुत अच्छे तरीके से मनाया जा रहा है।
ପବିତ୍ର ରଥଯାତ୍ରା ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏତେ ଭଲ ମୁହୂର୍ତ୍ତରେ ମୁଁ ଆସିଛି, ମୁଁ ଜଗାକୁ ନେଇକି ଦେଖିବା, ବସେଇବା, ମୁଁ ସବୁ ଦେଖିଛି। ମୋତେ ବହୁତ ଖୁସି ଲାଗୁଛି। ଏମିତି ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ମୋତେ ବହୁତ ହି ଧନ୍ୟବାଦ କି ଠାକୁର ମୋତେ ଏଇ ସୁଯୋଗଟା ଦେଲେ ଦେଖିବା ପାଇଁ।
ବହୁତ ଖୁସି ହେଉଛି, ଠାକୁରଙ୍କୁ ଦର୍ଶନ ହବ, ଭଲ ଲାଗୁଛି। ଆଉ କ'ଣ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ଭଲ ଲାଗୁଛି, ଉଲ୍ଲାସ ବହୁତ ହେ।
ରାଜଧାନୀରେ ମୋଟ 57ଟି ରଥ ଗଡ଼ିଛି। ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଆଇପି, ଭିଭିଆଇପି ମାନଙ୍କୁ ସ୍ୱତନ୍ତ୍ର ପାଟ୍ରୋଲିଂ ଜରିଆରେ ପୁରୀ ନେବା ଓ ଫେରିବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 5ଟି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ 7 ଜଣ ଆଡିସନାଲ ଡିସିପି, 11 ଜଣ ଏସିପି, 31 ଜଣ ଇନ୍ସପେକ୍ଟର, 90 ଏସ୍ଆଇ, ଏଏସ୍ଆଇ, 15 ଟ୍ରାଫିକ୍ ଅଧିକାରୀ, 164 ହୋମଗାର୍ଡ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କହିଛନ୍ତି ଟ୍ରାଫିକ୍ ଏସିପି।
57ରୁ କିଛିଟି ରଥ ଅଛି ଯେଉଁଟାକି ଟ୍ରାଫିକ୍ ପ୍ରତି ଇମ୍ପାକ୍ଟ ହେଉଛି। ଯେମିତି ମେଜର ହେଉଛି ଗୋଟେ ଇସ୍କନ ରଥ ରହିଲା, ଜାଗମରା ରଥଯାତ୍ରା, ଆଉ ଗୋଟେ ଆମର ଆରସିଏମ୍ କଲେଜର ରଥଯାତ୍ରା। ସେଥିପାଇଁ କିଛି ଜାଗାରେ ଆମେ ଡାଇନାମିକ୍ ବ୍ଲକିଂର ବ୍ୟବସ୍ଥା କରୁଛୁ। ଯେଉଁଠି ରଥ ପାସ୍ କରିବ ସେଇ ଜାଗାରେ ଆମେ ଡାଇଭର୍ସନ୍ କରିବୁ। ଯେମିତି ଇସ୍କନ ରଥ ବାହାରିଲା, ଇସ୍କନ ରଥ ବାହାରିଲେ ଆମେ ଦୁଇ ଜାଗାରୁ ବ୍ଲକିଂ କରିବୁ। ଫାୟାର ଷ୍ଟେସନ ବ୍ଲକିଂ ହେବ, ଯେଉଁ ଗାଡ଼ି ଏନ୍ଏଚ୍ରୁ ଖସିବ ଇଦର ଫାୟାର ଷ୍ଟେସନ ଦେଇକି ଡାଇଭର୍ସନ୍ କରାଯିବ, ତାପରେ ସିଆର୍ପିରୁ ଡାଇଭର୍ସନ୍ କରାଯିବ।
ଯେଉଁମାନେ ପୁରୀ ଯାଇପାରିନାହାନ୍ତି, ସେମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପତିତ ପାବନଙ୍କ ସହ ଅନିତା ଦାସ ଓ ନୀରବ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।